ଧାରଣା ଆସିଲା ପରେ ବି ଏବେ ବି ସରକାର ଆଲୋଚନା କରିବାକୁ କାହିଁକି ପଛଘୁଞ୍ଚା ଦେଉଛନ୍ତି? ସବୁଠାରୁ ବଡ଼ କଥା, ଏ ଯେଉଁ ଶୀତ କାକରରେ ହଜାର ହଜାର କର୍ମୀ ଆସିକି ଗ୍ରାମାଞ୍ଚଳରୁ ତାଲା ଝୁଲିଲାଣି, 70,000ରୁ ଲକ୍ଷେ ପାଖାପାଖି ତାଲା ଝୁଲିଲାଣି, ତଥାପି ସରକାରଙ୍କର ଚେତା ପଶୁନି। ଶିଶୁ ବିକାଶ କଥା କହୁଛନ୍ତି, ରାଜ୍ୟର ବିକାଶ କଥା କହୁଛନ୍ତି, ମ୍ୟାଡ଼ାମ୍, କେଉଁଟା ବିକାଶ ହେଉଛି ଆପଣ କୁହନ୍ତୁ ମ୍ୟାଡ଼ାମ୍।
ଶୁଣନ୍ତୁ, ଲକ୍ଷେ ଆପଣ କହିଲେ, କିନ୍ତୁ ଆମର ହିସାବରେ ଲକ୍ଷେ 30 ଆମେ ପଳେଇଲୁଣି। ତାର ଉପରକୁ ହୁଏତ ଯାଇପାରିଥାଉ। ଆମେ ଗୋଟେ ରାଉଣ୍ଡ ଫିଗର ଲକ୍ଷେ 30 କହୁଛୁ। ବାକି ରହିଲା ବିକାଶ। ଶିଶୁ ବିକାଶ ମନ୍ତ୍ରୀ ଗତକାଲି ସେ ଆମକୁ ସମୟ ମାଗିଲେ। ମନ୍ତ୍ରୀ ସମୟ ମାଗିଲେ, ଠିକ୍ ଅଛି, ଅନ୍ୟାନ୍ୟ ବିଭାଗ ସାଙ୍ଗରେ କଥା ହେବାର ଅଛି ବୋଲି କହିଲେ। ଆମେ ମନ୍ତ୍ରୀଙ୍କୁ କହିଲୁ ଯେ ଆପଣ ଖଣ୍ଡେ ଖାଲି ଲେଖିକି ଦେଇଦିଅନ୍ତୁ, ଆମେ ଉଠିକି ଯିବୁ। କିନ୍ତୁ ଲେଖା ନଦେଲେ ଆମେ ପ୍ରମାଣ ଦେବୁ କେମିତି? କାହିଁକି ନା ୟା ପୂର୍ବରୁ ଆପଣମାନେ ଜାଣିଥିବେ, 2017ରେ ଆମକୁ ଡାକିକି ଆଲୋଚନା କରାଗଲା। ଗୋଟେ ପଟେ 8,000ରୁ 10,000 ଦରମା ଦେବୁ କହିକି 2,000 ଡିକ୍ଲାରେସନ୍ ହେଲା, ଇଏ ଆମେ ଦେଖିଛୁ। ତେଣୁ ଗତ ଥର ଭଳି ଏଥର ଯେମିତି ଆମର ଭୁଲ ନ ହେଉ, ଆମେ ସେଇଥିପାଇଁ ସଜାଗ ରହିଛୁ। ଆମର ଯେଉଁ ଡିସ୍କସନ୍ ବିଫଳ ହେଲା, ଏ କଥା ନିଶ୍ଚିତ ଭାବରେ ବିଫଳ ହେଇଛି, କିନ୍ତୁ ଆମେ ଘରକୁ ଫେରି ନାହୁଁ। ଆମେ ନିଶ୍ଚିତ ଏଠୁ ଡିମାଣ୍ଡ ନେଇକି ଯିବୁ। କାରଣ ଆମର ପିଲା କାଲି ବସିଥିଲେ ସନ୍ଧ୍ୟାରେ, ସମସ୍ତ 314 ବ୍ଲକ ଏବଂ ଯେତିକି ଅର୍ବାନରେ ଆମର ICDS project ଅଛି, ଓଡ଼ିଶାର କର୍ମକର୍ତ୍ତା, ଡିଷ୍ଟ୍ରିକ୍ଟ କର୍ମକର୍ତ୍ତା, ରାଜ୍ୟ କର୍ମକର୍ତ୍ତା, ଆମେ ତାଙ୍କୁ କାଲି ବସେଇଥିଲୁ ସନ୍ଧ୍ୟାରେ। ପ୍ରାୟ 4ଟାରୁ 7ଟା ପର୍ଯ୍ୟନ୍ତ 3 ଘଣ୍ଟା ଆମର ଆଲୋଚନା ହେଲା। ଆଲୋଚନାରେ ଆମେ ଗୋଟେ ଗୋଟେ ଡିଷ୍ଟ୍ରିକ୍ଟକୁ ପଚାରିଥିଲୁ, ଆମେ ଆନ୍ଦୋଳନରେ ରହିବା ନା ଆମେ ଆନ୍ଦୋଳନରୁ ଘରକୁ ଫେରିବା, 2 ମାସ ୱେଟ୍ କରିବା। ମନ୍ତ୍ରୀ ମହାଶୟା 2 ମାସ ସମୟ ମାଗୁଛନ୍ତି। ଅଙ୍ଗନବାଡ଼ି ୱାର୍କର, ଲିଡ଼ର ସମସ୍ତେ ଏକ ସ୍ୱରରେ କହିଲେ, ଆମେ ଘରୁ ଗୋଡ଼ କାଢ଼ିକି ଆସିଛୁ ଆଉ ଆମେ ଘରକୁ ଫେରିବୁ ନାହିଁ। ଆମେ ଆନ୍ଦୋଳନରେ କଣ୍ଟିନ୍ୟୁ ବସିବୁ, ଯାହା ହେଲେ ହେଇଯାଉ, ଆମେ ଆନ୍ଦୋଳନ ହିଁ କରିବୁ ଆଉ ଏଇଠି ରହିବୁ। କିଛି ନିଶ୍ଚିତ ଆମେ ନେଇକି ଯିବୁ, ଖାଲି ହାତରେ ଘରକୁ ଫେରିବୁ ନାହିଁ। ସେଇଟା ସେ ଛତୁଆ ଯିଏ ବେପାର କରୁଛି, ଛତୁଆ ଯିଏ ତିଆରି କରୁଛି, ତାକୁ ଯେଉଁମାନେ ମନିଟରିଂ କରୁଛନ୍ତି, ମନିଟରିଂ କିଏ କରୁଛନ୍ତି? CDPO, supervisor, DSW, BDO ଅର୍ ସେଥିରେ ଚେୟାରମ୍ୟାନ୍ କିମ୍ବା ସରପଞ୍ଚ, ବିଭିନ୍ନ ଲୋକ ରହୁଛନ୍ତି। ସେଇଥିରେ ଟିକେ ବି ଅଙ୍ଗନବାଡ଼ି ୱାର୍କର ଇନଭଲ୍ଭ ନୁହଁ, ତିଳେ ମାତ୍ର ନାହିଁ। ଛତୁଆ ଗୋଟେ ଗ୍ରୁପ୍ ରହୁଛି, ଗ୍ରୁପ୍
ଆସି ଆପଣଙ୍କ ପାଖରେ ପ୍ୟାକେଟ୍ ହେଇ ପହଞ୍ଚେ, ଆପଣ କେମିତି
ସେ ଅଲରେଡ଼ି ପ୍ୟାକେଜିଂ ହେଇକି ଆସୁଛି। ପ୍ୟାକେଟକୁ ଆମେ ସିଧାସଳଖ ଦେଇ ଦେଉଛୁ। ସେ ଭିତରେ ପୋକ ଅଛି, ଜୋକ ଅଛି, କ'ଣ ଅଛି, ଆମର ଚାନ୍ସ ନାହିଁ। ତେଣୁ ସେ ଭିତରେ ସେମାନେ କ'ଣ ଦେଉଛନ୍ତି ଆମେ କହିପାରିବୁ ନାହିଁ। କିନ୍ତୁ ଯେହେତୁ ଆମେ ବଣ୍ଟନ କରୁଛୁ, ପବ୍ଲିକ ଭାବୁଛନ୍ତି ଯେ ସେ ଛତୁଆ ଆମେ ଦେଉଛୁ।
ସେଥିପାଇଁ ତ ଆପଣଙ୍କୁ
ଆଉ ସେଇଥିପାଇଁ ଆମକୁ ଚୋରଣୀର ଆଖ୍ୟା ଦେଉଛନ୍ତି। କାମ କେମିତି କରିବୁ ତାର ସିଷ୍ଟମ୍ ବି ତୁମେ ତିଆରି କରିଦିଅ। LG mobile ଦିଆହେଇଛି। ଆଜିର ଡେଟ୍ରେ ମୋତେ ଲାଗୁଛି ମୂର୍ଖ ଗୋଟେ ବି LG mobile ଧରୁନାହିଁ। ଗାଁ ଗୁଡ଼ାକରେ ବି ଯେଉଁମାନେ ଛେଳି, ଗାଈ ଗୋରୁ ଚରଉଛନ୍ତି, LG ମୋବାଇଲଟା ହେଉଛି ରିଜେକ୍ଟ ମୋବାଇଲ। ମୁଁ ଶୁଣିଛି ସାର୍, 10,000 ଗୋଟେ ଗୋଟେ LG mobile ପାଇଁ ଆସିଥିଲା। ଆମର ସରକାର କ'ଣ କଲେ? ସାରା ଓଡ଼ିଶାରେ ସବୁ ଅଙ୍ଗନବାଡ଼ି ୱାର୍କରକୁ ମୋବାଇଲ ଦେଉଛୁ ବୋଲି ଆପଣ ଜାଣିଥିବେ, କିଛି 2 ବର୍ଷ ତଳେ ବାହା ବାହା ହେଇକି ଆସିଥିଲା, ସବୁ ଅଙ୍ଗନବାଡ଼ି ୱାର୍କରକୁ LG mobile. ଆଜ୍ଞା, LG mobile 3000ରୁ କମ୍ରେ କିଣା ହେଲା। କାହିଁକି ନା 10,000 ଟଙ୍କା ଆସିଛି। LG mobile ତ ଡାଉନ୍ ହେବ, 2G। ତାରପରେ ପାୱାର ବ୍ୟାଙ୍କ ଗୋଟେ ଦେଇଦେଲେ, କାଳେ ସେ ଡାଉନ୍ ହେଇଯିବ, ୱାର୍କରଟା ସାଙ୍ଗେ ସାଙ୍ଗେ କମ୍ପ୍ଲେନ୍ କରିବ। ତେଣୁ ପାୱାର ବ୍ୟାଙ୍କଟା 1000 ଦେଇଦେଲା ପରେ ସେ ଲଗେଇକି ଚାର୍ଜରେ ଥିବ, ୱାର୍କରଟା କମ୍ପ୍ଲେନ୍ କରିପାରିବ ନାହିଁ। ଇଏ ଦେଲା ପରେ ଆପଣ ଦେଖିବେ, ସବୁ ଅଙ୍ଗନବାଡ଼ି ୱାର୍କର ହାତରେ ନିଜ ପଇସାରୁ କିଣା
ଟଙ୍କା ଭିତରେ ଦେଲେ।
5,000 ନାହିଁ, 4,000, 6,000 ଟଙ୍କା ଗାୟବ।
ତା ଭିତରେ
ଆଉ ସବୁ ୱାର୍କର ନିଜ ଦରମାରୁ କିଣିକି ମିନିମମ୍ 10,000ରୁ ଉପର ମୋବାଇଲ କିଣିଲେ, ଯେଉଁଟାକି ସରକାର ଯେଉଁ ମୋବାଇଲରେ ଓନ୍ଲି ଫର୍ ପୋଷଣ ଆପ୍ ଲୋଡ଼୍ ହେବାର ଥିଲା, ରାଜ୍ୟ ସରକାର ପାଞ୍ଚ ପାଞ୍ଚଟା ଆପ୍ ଲୋଡ଼୍ କରିଦେଲା ପରେ ମୋବାଇଲ ଡ୍ୟାମେଜ୍।
କିନ୍ତୁ ଏତେ ସବୁ ପରେ ବି ଚୁରୁଣୀରେ ରାଖିଆ।
ଏଇଆ ପରେ ବି ଅଙ୍ଗନବାଡ଼ି ୱାର୍କରର ଦରମା ନାହିଁ, ରିଟାୟାରମେଣ୍ଟ ବେନିଫିଟ୍ ନାହିଁ। ଅଙ୍ଗନବାଡ଼ି ୱାର୍କରର କଥା ଆସିଲେ ଆମେ ଭାବିବୁ, କିନ୍ତୁ ଆମର ମନ୍ତ୍ରିମଣ୍ଡଳର କେତେବେଳେ ଭାବିକି ବଢ଼ାନ୍ତି ମୁଁ ତ ଜାଣିପାରେ ନାହିଁ। ସେମାନେ କେବେ ଆନ୍ଦୋଳନକୁ ଯାଆନ୍ତି ନାହିଁ, ସେମାନେ କେତେବେଳେ ମିଟିଂ ବସନ୍ତି ନାହିଁ। ସାଙ୍ଗେ ସାଙ୍ଗ ବିଧାନସଭାରେ କିମ୍ବା ସାଙ୍ଗେ ସାଙ୍ଗ ପାର୍ଲିଆମେଣ୍ଟରେ, ରାଜ୍ୟସଭାରେ ତାଙ୍କର ପାସ୍ ହେଇଯାଏ ଦରମା।